ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ମୋର ଆଜିର ନୂଆ ବ୍ଲଗ୍। ସକାଳୁ ସକାଳୁ ମୋ ରୋଷେଇ ଷ୍ଟାର୍ଟ ହେଇଯାଇଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ପ୍ରଥମେ ଭାଜିବି କଦଳୀ। କଦଳୀ ମସଲା ଦେଇ ଭାଜିବି। ଏପଟେ କଲରା ବସେଇ ଦେଇଛି, ଗୋଟା ମସଲା ଦେଇ ଭଜା ହେବ।
ଭଜା ଯୋଗାଡ଼ି କଲରା ବସେଇ ଏପଟେ ପଳେଇ ଆସିଛି ମୁଁ ବୋଉଙ୍କ ମୁଣ୍ଡ କୁଣ୍ଡେଇବାକୁ। ଆଜି ଯେହେତୁ ସୋମବାର ଅଛି, ତ ମୁଁ ମୁଣ୍ଡ ସାମ୍ପ କରିଥିଲି, ମନ୍ଦିର ଯିବାର ଅଛି, ତ ସେଥିପାଇଁ ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଲି। ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ ଦେଖିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ଏବେ କଦଳୀ ପକାଇ ଦେଇକିରି ମସଲା ପୁରା ରେଡ଼ି କରିଦେଇ କଦଳୀ ଭଜା ପୁରା ରେଡ଼ି। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ମୋର କାଙ୍କଣ ଆଳୁ ଭଜା ହେବ। ତ ଏବେ କାଙ୍କଣ ଆଳୁ ଭାଜିବି। ତାପରେ ଭେଣ୍ଡି କାଟିକି ରଖିଛି, ମସଲା ଦେଇ ଦେଇଛି।
କଲରାରେ ବି ମସଲା ଦେଇଦେଇଛି।
ଏପଟେ କଲରାରେ ମସଲା ଦେଇଦେଇଛି।
ଏପଟେ ଅଟା ଚକଟୁଛି। ସାମଲାବୁ ଆଜି ରୁଟି ଖାଇକି ଯିବେ, ତ ତାଙ୍କ ପାଇଁ ଅଟା ଚକଟୁଛି। ବାପା ବି ଆମର ରୁଟି ଖାଇବେ। ରୋଷେଇ ଏବେ ଏତିକିରୁ ଷ୍ଟପ୍ କରି ମୁଁ ଏବେ ବାହାରିବି ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର।
ଗାଡ଼ିଟା ଆମର ଚୋରି ହେବା ପରେ ଆମେ ବହୁତ ଅସୁବିଧା ଭୋଗୁଛୁ। ତ ଦେଖନ୍ତୁ, ଏବେ ବୋଲେରୋ ନେଇ ଆମକୁ ମନ୍ଦିର ଯିବାକୁ ପଡ଼ିଲା, ତ ସେଥିପାଇଁ ଆମେ ବୋଲେରୋ ନେଇ ପଳେଇ ଆସିଲୁ ମନ୍ଦିର। ଫାଇନାଲି ଆମେ ସାମଲାବୁ ଆଉ ମୁଁ ଆସି ମନ୍ଦିରରେ ପହଞ୍ଚିଗଲୁ। ତ ମନ୍ଦିର ପାଖରୁ ଦୋକାନରୁ କନ୍ଦ, କଦଳୀ ଆଉ ଦୀପ ଧୂପ ନେଇକିରି ଆମେ ବି ଚାଲିଲୁ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ବାବା ଭୋଳା ଶଙ୍କର। ତ ଦେଖନ୍ତୁ, ଏବେ ବାବାଙ୍କୁ ଦର୍ଶନ କରି ଭୋଗ କରି ଏବେ ଆମେ ପାର୍ଶ୍ୱ ଦେବାଦେବୀ ଦର୍ଶନ ପାଇଁ ଚାଲିଲୁ। ଦେଖନ୍ତୁ, ଏବେ ହେଲେ ପ୍ରଥମେ ହେଲେ ଗଣେଶ, ଗଣେଶଙ୍କୁ ମୁଣ୍ଡିଆ ମାରିଲୁ। ତାପରେ ହେଲେ କାର୍ତ୍ତିକ। ତ ଦେଖନ୍ତୁ ସାଙ୍ଗମାନେ, କାର୍ତ୍ତିକଙ୍କୁ ମୁଣ୍ଡିଆ ମାରି ତାପରେ ମାତା ପାର୍ବତୀଙ୍କ ପାଖକୁ ଚାଲିଲୁ। ପାର୍ବତୀଙ୍କୁ ମୁଣ୍ଡିଆ ମାରି ପୁଣି ସେଇଠୁ ନେଉଟାଣି ଫେରିବୁ। ଦେଖନ୍ତୁ, ଆମେ ଏବେ ପାର୍ବତୀ ମାଆଙ୍କୁ ଦର୍ଶନ କରି ନୌଟାଣି ଫେରି ମନ୍ଦିର ପରିକ୍ରମା ସାରି ଏବେ ଆମେ ଆସି ପହଞ୍ଚିଗଲୁ ଘରେ। ତ ଘରେ ପହଞ୍ଚି ସାମଲବୁଙ୍କ ପାଇଁ ମୁଁ ରୁଟି ଭଜା କରିଦେଇଥିଲି। ସାମଲବୁ ରୁଟି ଭଜା ଖାଇବେ। ଭେଣ୍ଡି ମସଲା ବି ଭଜା ସରିଗଲାଣି। ଏବେ କଲରା ଭଜା ସରିଲା। କଲରା ଭଜା 2ଟା ପକାଇ ସାରି ଦେଇକିରି ଏବେ ସାମଲାବୁଙ୍କୁ ନେଇ ଟିଫିନଟା ରେଡ଼ି କରି ଦେଇଦେଲି। ସାମଲାବୁଙ୍କୁ ଟିଫିନ୍ ଦେଲା ପରେ ଏବେ ବୋଉଙ୍କୁ ଦେଇଦେଇଛି ଗରମ ପାଣି। ବୋଉ ଆମର ଗରମ ପାଣି ସେକ ଦେଉଛନ୍ତି ଆଣ୍ଠୁରେ। ତ ଏପଟେ ଡାଲି ହେଇଗଲା ରେଡ଼ି। ତ ଚାଲନ୍ତୁ ଯିବା, ଡାଲି ଏବେ ଛୁଙ୍କ କରିବା। ତ ଦେଖନ୍ତୁ ସାଙ୍ଗମାନେ, କଲରା ଭଜା ରେଡ଼ି, ଭେଣ୍ଡି ଭଜା ରେଡ଼ି, ଡାଲି ଏବେ ଛୁଙ୍କ ଦେଇଦେଲି। ପିଆଜ ଦେଇ ମୁଗ ଡାଲି ଟିକେ ଛୁଙ୍କ କରିଦେଲେ ତାର ବାସ୍ନା କିଛି ଅଲଗା। ଆଳୁ, ବାଇଗଣ, ଟମାଟୋ ପକାଇ ମୁଗ ଡାଲି ଡାଲମା କରିଦେଇଛି, ଦେଶୀ ମୁଗ ଡାଲମା। ତ ଦେଖନ୍ତୁ ସାଙ୍ଗମାନେ, ଡାଲମା ସରିଲା ପରେ ଏବେ ପୋଟଳ ଭାଜି ଦେଇଛି। ପୋଟଳ, ଆଳୁ ଆଉ ସୋୟାବିନ୍ କଷା କରିବି। ତ ଏତେ ସାରା ରୋଷେଇ ସାରି ମୁଁ ଏବେ ସୋୟାବିନ୍ କରି ସବୁ କରି ରେଡ଼ି କରିଦେଇଛି। ବୋଉଙ୍କୁ ଏବେ ଖାଇବାକୁ ଦେଇଦେଇଛି। ବାପା ସେପଟେ ତାଙ୍କର ରୁଟି ଭଜା ଖାଉଛନ୍ତି, ବୋଉ ଏପଟେ ଭାତ ଖାଉଛନ୍ତି, କାହିଁକିନା ବୋଉ ଆମର ଜଳଖିଆକୁ ପସନ୍ଦ କରନ୍ତିନି। ଖାଇବାକୁ ଦେଇ ଏପଟେ ବୋଉଙ୍କୁ ମେଡ଼ିସିନ ଦେଇଦେଲି। ବୋଉଙ୍କ ଖାଇବା ସରିଲା, ଏପଟେ ମୁଁ ବୋଉଙ୍କୁ ମେଡ଼ିସିନଟା ଦେଇଦେଇଛି। ତ ଦେଖନ୍ତୁ ସାଙ୍ଗମାନେ, ବୋଉଙ୍କୁ ମେଡ଼ିସିନଟା ଦେଇଦେଲି, କାହିଁକିନା ବୋଉଙ୍କ ଦେହ ଖରାପ, ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ସେଥିପାଇଁ ମେଡ଼ିସିନଟା ବୋଉଙ୍କୁ ଦେଇଦେଇଛି। ମେଡ଼ିସିନ ଖାଇସାରିଲା ପରେ ବୋଉ ଏବେ ଯିବେ ଶୋଇବେ। ତ ରାଜା ଏପଟେ ତାର ମିଟୁ ଖବର ବୁଝୁଛି, ପିସ୍ତା ବାଦାମ ଆଣି ମିଟୁକୁ ଦେଉଛି। ଦେଖନ୍ତୁ ସାଙ୍ଗମାନେ,
ପୋଟଳ ଆଳୁ ସୋୟାବିନ୍।
ପୋଟଳ ଆଳୁ ଭଜା ସରିଛି, ଏବେ ସୋୟାବିନ୍ ଭଜା ହେଉଛି। ତାପରେ ତରକାରୀ ଯୋଗାଡ଼ ଦେଇ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମସଲା କଷା ପାଇଲାଣି, ତରକାରୀ ଯୋଗାଡ଼ିବି। ତରକାରୀ ଯୋଗାଡ଼ି ନିରୁ ଦେଇ ଆଣି ଶାଗ ପହଞ୍ଚିଗଲେ। ଏଠୁ ମାଉସୀ ଘରୁ ଶାଗ ଆଣି ପହଞ୍ଚିଗଲେ। ତ ତାଙ୍କ ଶାଗ ଦେଖି ଆମେ ଏବେ ଶାଗ ବାଛିବାରେ ସମସ୍ତେ ଲାଗିପଡ଼ିଲୁ। ଶାଗ ବଛା ସରିଲା ପରେ ପିଆଜ ଏବେ ଜରା ଚାଲିଲା। ପିଆଜ ଭାତ ପଡ଼ିକିରି ସଜନା ପତ୍ର ଖରଡ଼ା ହେବ। ଏମିତି ଥରେ ଖାଆନ୍ତୁ, ଦେଖିବେ ସଜନା ପତ୍ର ଆଉ ପାଟିରୁ ଛାଡ଼ିବନି। ଆଉ ସଜନା ପତ୍ରକୁ ଭଲସେ ପୁରା ନିରୁଦେଇ ଆମର ସାଇଜରେ କାଟିଦେବେ, ଯେମିତି ପୁରା ଟେଷ୍ଟି ଲାଗିବ। ଦେଖନ୍ତୁ, ତରକାରୀ ଆମର ସବୁ ଥୁଆ ହେଇଗଲା। ଏବେ ଆମେ ଖାଇବାକୁ ଚାଲିଲୁ।
ବୋଉ ଖାଇସାରିଲାଣି, ବାପା ଖାଇସାରିଲାଣି, ଆମେ ଏବେ ବାକି ଥିଲୁ, ତ ଆମେମାନେ ବି ବସିଗଲୁ। ତ ଦେଖନ୍ତୁ ସାଙ୍ଗମାନେ।
ଏମିତି ଆସୁନି ତ।
ଏବେ ଆମେ ଖାଇସାରିଲା ପରେ ନିରୁଦେଇ ଟିକେ ମୋ ମୁଣ୍ଡଟା କୁଣ୍ଡେଇ ଦେଲେ। ଦେଖନ୍ତୁ, ଲକି ବୋଉ କୁଣ୍ଡେଇ ଦିଏ, ଲକି ବୋଉ ଆସୁନି, ସେଥିପାଇଁ ନିରୁଦେଇ କୁଣ୍ଡେଇ ଦେଲେ। ଏପଟେ ମୁଁ ପଳେଇ ଆସିଛି ମୁଣ୍ଡ କୁଣ୍ଡେଇ ସାରି ବୋଉଙ୍କୁ ଘଷି ଦେବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବୋଉଙ୍କୁ ଘଷି ଦେଉଛି। ବୋଉଙ୍କୁ ଘଷି ସାରିଲା ପରେ ଏବେ ମୁଁ ବାହାରି ପଡ଼ିଛି କୁଜଙ୍ଗ। ତ ଚାଲନ୍ତୁ ଯିବା କୁଜଙ୍ଗ। କ'ଣ ପାଇଁ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଚିକୁନୁ, ରାଜା, ମୁଁ ଯାଉଛୁ କୁଜଙ୍ଗ। ତ ଚାଲନ୍ତୁ ଯିବା କୁଜଙ୍ଗ। ଦେଖନ୍ତୁ, ବର୍ଷା ହେଇଗଲା ମଝିରେ, ଆମେ ଛତା ଦେଇକି ଗାଡ଼ି ନେଇକି ଯାଉଛୁ।
ଦେଖନ୍ତୁ, ବର୍ଷା ପକଉଛି।
ଚିକୁନ ତାର ଛତା ଧରିଛି, ମୁଁ ଏପଟେ ଏକା ଏକା।
ମୁଁ କିନ୍ତୁ ଓଦା ହଉଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଚାଲିଲୁ। ଏବେ ଦେଇ ପାଇଁ ଡ୍ରେସ୍ କପଡ଼ା ଦେଖିଦେଲି। ଦେଖନ୍ତୁ, ସମ୍ବଲପୁରୀ ଡ୍ରେସ୍ କପଡ଼ା ଆଉ ଚିକୁନର ଜୋତା ଆଉ ଚପଲ। ଦେଖନ୍ତୁ ସାଙ୍ଗମାନେ, ଏବେ ଚିକୁନର ଚପଲଟା ଚଏସ୍ ହେଇଯାଇଛି। ତ ଏଇ ଜୋତା, ଏଇ ବୁଟ୍ଟା ନେବ ସେ। ଏବେ ଆଣିଲା କିଣାକିଣି କରି।
ତୁ ନବୁ କି ଗୋଟେ?
ଏଇଟା ତା ଚଏସ୍ ହେଲା, ଦେଖନ୍ତୁ।
ତୁ ନବୁ କି ସକ୍ସ? ନବୁ ସକ୍ସ ହଳ ଦିଅ ତାକୁ।
ଏବେ ଆମେ ଚାଲୁ କୁଆଡ଼େ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆସି ସୁଭଦ୍ରା ଡ୍ରେସ୍ ହାଉସ୍ରେ ପହଞ୍ଚିଗଲୁ। ତ ତାର ଗୋଟେ ସାର୍ଟ ନେବାର ଥିଲା, ସେଥିପାଇଁ ସାର୍ଟଟା ଚଏସ୍ କରନ୍ତୁ, କେଉଁ ସାର୍ଟଟା ଭଲ ଲାଗୁଛି। ତ ଦେଖନ୍ତୁ, ଏଇ ସାର୍ଟଟା ଭଲ ଲାଗିଲା ତାକୁ, ତ ଏଇ ସାର୍ଟଟା ସେ ନେଲା ଫାଇନାଲି। ତ ଆମେମାନେ ଚାଲିଲୁ ହାଜି।
ଛୋଟିଆଟା।
ଦେଖନ୍ତୁ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ ସୁଭଦ୍ରା ଶାଢ଼ୀ ସେଣ୍ଟର ପାଖରେ। ଏଇ ଶାଢ଼ୀଟା ମୋର ଚଏସ୍ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଷ୍ଟେସନାରୀ ଦୋକାନକୁ ପଳେଇ ଆସିଛି। ବାପିଆଙ୍କ ଦୋକାନକୁ। ମୋନାଇ ବିନ୍ଦି ଆଣିବେ କହି କହି ଆଣୁନାହାନ୍ତି, ବହୁତ ହଇରାଣ ହେଲେ। ଦେଖନ୍ତୁ ସାଙ୍ଗମାନେ, ବାପିଆଙ୍କ ଦୋକାନରେ ତ ସବୁ କିଛି ମିଳିବ, ମୁଁ ଆପଣମାନଙ୍କୁ କହିଛି। ତ ଏବେ ନେଇଗଲି ଗୋଟେ ଜିନିଷ କିଣିକିରି। ଏବେ ପଳେଇ ଆସିଛି ଅସ୍ତ୍ର ଦୋକାନକୁ, କାହିଁକିନା ବ୍ଲାଉଜ୍ ତିଆରି ହେବ। ତ ଅସ୍ତ୍ରଟା ନେଲି ଆଉ ସୂତାଟା ନେଲି, ନିରୁଦେଇ ଆମର ତିଆରି କରିଦେବେ। ଏବେ ଆସି ପହଞ୍ଚିଗଲା ଜୟନ୍ତ। ତ ଦେଖନ୍ତୁ ସାଙ୍ଗମାନେ, ଜୟନ୍ତ ଏବେ କ'ଣ କିଣୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ତାର ଏବେ ବ୍ଲେଜର୍ ଦେଖା ଚାଲିଛି ତା ରିସେପସନ୍ ପାଇଁ। ତ ଦେଖନ୍ତୁ, ଆପଣମାନଙ୍କୁ ଦୁଇଟା ବ୍ଲେଜର୍ ମୁଁ ଦେଖାଉଛି, ଦୁଇଟା ଭିତରୁ କେଉଁଟା ବେଶୀ ଭଲ ଲାଗିଲା କମେଣ୍ଟରେ ଜଣାଇବେ।
ଚାଲ। ଦୂରକୁ ଯା। ଫଟୋ ଉଠେଇବି କି?
କିଏ ଛାଡ଼ିବ, କିଏ ଯିବ?
ଚାଲ।
ଦେଖନ୍ତୁ ସାଙ୍ଗମାନେ, ଏବେ ଡ୍ରେସ୍ ପଟା କିଣା କିଣି ସାରି ତ ଆମମାନେ ଗୁପଚୁପ୍ ଖୋଜୁଥିଲୁ। ଗୁପଚୁପ୍ ଖୋଜିଲା ବେଳେ ବାବା ଦେଖା ହେଇଗଲେ।
ଆଉ ଟିକେ ହାତ ଦେଖା।
ଏଇ ଲାଇନ୍ ଦେଇଛି ନଥିବ ଦେଖା।
ପକେଇଦେ, ପକେଇଦେ, ପକେଇଦେ।
3 ଟଙ୍କା।
ହଁ, ପକା।
ପୁଣି କହିଲା ଚେଞ୍ଜ ଦବ, ମୁଁ କହିଲି ନାଇଁ ନାଇଁ, ଦିଟା ଦିଟା।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ ଗୁପଚୁପ୍ ଖାଇବାକୁ।
ଭଲ ତୋ ଆଇଡ଼ିଆ ମାନିବାକୁ ପଡ଼ିବ।
ତ ମୋ ହାତଟା ଯେଉଁ କାଲି କାଟି ହେଇଥିଲା ଚୁଡ଼ି ବାଜିକିରି କାଚଟା ନା, ଆଜି ପୁଣି ସେଇଠୁ କେତେ ବ୍ଲଡ଼ ବାହାରୁଛି ଦେଖନ୍ତୁ।
ମୋବାଇଲ ନେଇ ଯାଇଥିଲେ ତାକୁ ଟିକେ ଭଲସେ ମଜା କରିଥାନ୍ତି ତା ସହିତ, କହିଥାନ୍ତି ଫୋନ୍ ପେ କରିବି। 3 ଟଙ୍କା।
ତ ସେଥିଲାଗି ମୁଁ ପଠେଇଲି ଲିକୋପାଷ୍ଟର ଆଣିବାକୁ।
ସିଟୁ କଣ ଛଡ଼ଉଛୁ? ଇଏ ଓଟଟା। ଇଏ ହାଇଛି କୋଉଠୁ?
ଲିକୋପାଷ୍ଟର ଯାଇ ଚିକୁନ ନେଇ ଆସିଲା। ତ ଏବେ ମୋ ହାତରେ ପକେଇବ।
ଆଉ ତୁ ଡେଲି ୟୁଜ୍
ଦେଖନ୍ତୁ, କୋଉ ଭଳିଆ ପଡ଼େ ସେ ଜାଣିନି ଛୁଆଟା।
ଡେଲି ୟୁଜ୍ କରୁନୁ।
ତ ସେମିତି ପକେଇ ଦଉଛି।
ପକା।
ଦେଖନ୍ତୁ।
କେମିତି ପକେଇବୁ, ପକେଇଲୁ। ଥାଉ ଥାଉ, ଛାଡ଼।
ଦେଖନ୍ତୁ ସାଙ୍ଗମାନେ, ଏବେ ପକେଇବା ସରିଗଲା।